ତାକୁ ଖାଇସାରିକି ଆପଣମାନଙ୍କୁ ଭିଡ଼ିଓଟିକୁ କାଢ଼ି କାଢ଼ିଦେଲେ ପୁରା ମନେ ଅଛି।
ତମେ ଚଷମା ପିନ୍ଧିଲା ବୋଲି ହେଇଛି ତମ ପ୍ରୋବ୍ଲେମ, ସେ କଣ ଚଷମା ପିନ୍ଧିଲା।
ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାର୍କେଟ ନେବା ପାଇଁ କିଛି ପରିବା। ଲିଜି ବୋହୁଛନ୍ତି ପରିବା, ମୁଁ ବୋହୁଛି ଏ ଟୋକାକୁ। ଖରାଟା ହାଲକା ହାଲକା ଅଛି, ପବନ ବି ହାଲକା ହାଲକା ହେଉଛି। ଲିଜି, ଖରା ଗରମ କ'ଣ ଲାଗୁଛି? ମିକ୍ସ ଲାଗୁଛି, ମାନେ ମିକ୍ସ ଫିଲିଙ୍ଗସ୍। ତ ଲିଜିଙ୍କର ଇଚ୍ଛା ହେଲା ଟିକେ ପିଇବାକୁ ପଇଡ଼, ଦେଖିଦେଲାକୁ ପଇଡ଼ ଟିକେ ଇଚ୍ଛା ହୁଏ ନା। ତ ଚାଲନ୍ତୁ, ଆମେ ଗୋଟେ ପଇଡ଼ ପିଇବା, ସେ ଭାଇନା ହଣାହଣି କଟାକଟି କରିବେ। ଲଗାଉଛି, ଦେଖନ୍ତୁ, ଲାଗୁଛି ନା? ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଏ ଭିତରେ ଭିତରେ ପଶିକି ଖାଇଦିଅନ୍ତୁ। ହଁ, ଏବେ ଆକୁ ଖାଇସାରିକି ଆପଣମାନଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ମାର୍କେଟ ଯାଇକି କିଛି ପରିବା ନେଇକି ଘରକୁ ଆସିଲୁ। ସେତିକି ବାଟ ଚାଲିକି ଆସୁ ଆସୁ ପୁରା ଅବସ୍ଥା ଢିଲା। ତା ସହିତ ଜିନିଷ କାଖ, ଇଆଡ଼େ ଛୁଆକୁ କାଖ, ମାନେ ବୁଝିପାରୁଥିବେ। ତ ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ଖାଇସାରିକି ଆପଣମାନଙ୍କ ଜମାରୁ ମିସ୍ କରିବେନି, ଆଜି ଭଲ ଟପିକ୍ରେ କଥା ହେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ମାର୍କେଟ। କିଛି ଆଣିଲୁ ପରିବା, କିଛି ମାନେ କେମିତି କିଛି ନାହିଁ, ବାଇଗଣଟାକୁ ଟମାଟୋ ହେଲା ଆଉ କାକୁଡ଼ିଟେ ସାଙ୍ଗରେ ମିଶିକି ଖାଇବୁ ସେତିକି। ତ ତାକୁ ଧରିକି ଆସିଲୁ। ଆସିକି ରୋଷେଇବାସ କରି ଖିଆପିଆ ସାରି, ବାସନ ମାଜିକି ଇତ୍ୟାଦି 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 କାମ ସାରିକିନା ଏଠି ଆମେ ଆରାମରେ ଫ୍ରିରେ ଟିକେ ମେକଅପ୍ ସେକଅପ୍ ହେଇକି ବସି ପଡ଼ିଛୁ ହେଲା, ଆପଣମାନଙ୍କ ସହିତ ଦୁଃଖ ସୁଖ ହେବା ପାଇଁ। ତ କଥାଟା ହେଲା ଯେ ଆଜି ମୁଁ ଆପଣମାନଙ୍କୁ କହିବି ମୋ ନଣନ୍ଦ ମାନେ ଲିଜିଙ୍କ ସହିତ ମୋର ଫାଷ୍ଟ ଦେଖା କେବେ ହେଇଥିଲା, ତାପରେ କେମିତି ଆମର ଦେଖା ହେଇଥିଲା, ଆଉ ଆମେ କେମିତି ଆମ ଜଣଙ୍କ ଭିତରେ ବଣ୍ଡିଙ୍ଗ କେମିତି କ'ଣ ଅଛି ଏକ୍ସେଟ୍ରା। ତ ଫାଷ୍ଟ ଦେଖା ହେଇଥିଲା, ଡେଟ୍ଟା ଅଫକୋର୍ସ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ପାଖାପାଖି ଫେବୃଆରୀ ଲାଷ୍ଟ ଆଡ଼େ, ଫେବୃଆରୀ 20-22 ଲାଷ୍ଟ ଆଡ଼େ। ହଁ, ଏଇଟା କିନ୍ତୁ ମନେ ଅଛି, ଫେବୃଆରୀ ଲାଷ୍ଟ ଆଡ଼େ। ତ ଫ୍ରେଣ୍ଡସ୍, ଲିଜି ଏବେ ମୋବାଇଲରୁ ଛାନଭିନ କରି ଯେବେ ଆମର ପ୍ରଥମ ଦେଖା ହେଇଥିଲା ଭିଡ଼ିଓଟିକୁ କାଢ଼ି କାଢ଼ିଦେଲେ, ଡେଟ୍ ଥିଲା ଫେବୃଆରୀ 25। ଫେବୃଆରୀ 25 ଫାଷ୍ଟରେ ଲିଜି ଆଉ ତାଙ୍କ ମା, ତାଙ୍କ ଖୁଡ଼ି, ତାଙ୍କ ଭାଇ, ତାଙ୍କ ଦାଦା ସବୁ ଆସିଥିଲେ ମୋତେ ଦେଖିବା ପାଇଁ, ତାଙ୍କ ଭାଇଙ୍କ ପାଇଁ। ତ ଏବେ ଲିଜିଙ୍କଠୁ ପଚାରିବାକୁ ଯିବା ତାଙ୍କର କ'ଣ ରିଆକ୍ସନ୍ ଥିଲା, କ'ଣ ଏକ୍ସପେକ୍ଟେସନ୍ ଥିଲା, ଦେନ୍ ତାପରେ କ'ଣ ହେଲା। କୁହ, କୁହ। ଆଚ୍ଛା, ମାନେ ଫାଷ୍ଟ ଯେତେବେଳେ ଯାଇଥିଲ ମୁଁ ପ୍ରସ୍ତାବ ତମ ଘରକୁ, ତାପରେ ତମମାନେ
ଦେଖ, ମୁଁ ଫ୍ରାଙ୍କଲି କହୁଛି, ମାନେ ଫାଷ୍ଟ ମାନେ ଫଟୋରେ ଆକ୍ଚୁଆଲି ଯେମିତି ଦେଖାଯାଏ, ମାନେ ରିଏଲରେ ତ ସେମିତି କେହି ଦେଖନ୍ତି ନା। ସବୁ ଫଟୋ କଲେ ନା ପୁଣି ସମସ୍ତେ ଡିଫରେଣ୍ଟ ଲାଗନ୍ତି ହେଲା। ଫଟୋରେ ଗୋଟେ ଅଲଗା ଲାଗେ, ରିଏଲରେ ଯାଇକି ଦେଖିବା ବି ଗୋଟେ ଅଲଗା ଲୁକ୍। ତ ତାପରେ ମୁଁ ଦେଖିଲି, ତାପରେ ଦେଖିଲି ପୁରା ତା ଫଟୋଠୁ ତ ମାନେ ଫାର ଡିଫରେଣ୍ଟ ହେଲା। ମାନେ କହିଲି ଫଟୋ କିଏ, ଇଏ କିଏ, ସବୁ ପୁରା ଅଲଗା। ତାପରେ ଦେଖିଲି ତ ମୁଁ ତ ଦେଖିକି ଫାଷ୍ଟ ତମ ସହିତ ଇଣ୍ଟରାକ୍ଟ କଲି ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ହେଠୁ ଘରେ ବି ମାନେ ମା ଏକା ସମସ୍ତଙ୍କୁ ଭଲ ପାଇଲା। ତାପରେ ଦେଖିକି ଆସିଲାଠୁ ତାପରେ ଭଲ କଥାବାର୍ତ୍ତା ହେଇଥିଲା ଫାଷ୍ଟ।
ହଁ, ଆକ୍ଚୁଆଲି ଆମେ ଯେତେବେଳେ ଫାଷ୍ଟ କଥା ହେଇଥିଲୁ ନା, ଆକ୍ଚୁଆଲି କ'ଣ ନା ଯେତେବେଳେ ବି କ୍ୟାଣ୍ଡିଡେଟ୍ ଆସନ୍ତି, ପ୍ରାୟତଃ ସମସ୍ତଙ୍କର ବାପା ମା ଆସନ୍ତି, ବଟ୍ ଏମିତି ଭଉଣୀ ଆସିନଥିବେ, ନହେଲେ ଛୋଟ ପିଲା କିଏ ଆସିନଥିବେ। ମୋ କେସ୍ରେ ତ ଏମିତି କି ଆସନ୍ତି, ହେଲେ ବାପା ମା ଏମିତି ଆସନ୍ତି। ତ ଲିଜି ଫାଷ୍ଟ ଟାଇମ୍ ଯାଇକି ଆସିଲେ, ମାନେ ଭଉଣୀ ହିସାବରେ, ହଁ, ଗୋଟେ ମୋ ଏଜ୍ ଟାଇପ୍ର ଗୋଟେ ଝିଅଟେ। ତ ମୁଁ ଭାବିଲି ଏଇଠି ଆଉ ଲାଜ ନ କରି, ଫର୍ମାଲିଟି ନ କରି ଟିକେ ଗପିଦେବି। କାହିଁକିନା ଦେଖନ୍ତୁ, ବଡ଼ ଲୋକମାନଙ୍କ ସାଙ୍ଗରେ ଗପି ହେବନି, କାରଣ ଟିକେ ଫର୍ମାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯଦି କି ପୁଅ ଆସିଥିବ, ତା ସାଙ୍ଗେ ଫ୍ରାଙ୍କଲି ଗପି ହେବନି, ତ ଭଉଣୀ ଗପିଦେବା। ଆଉ ସେ ଭାବିକିନା ମାନେ ଆକ୍ଚୁଆଲି କ'ଣ ନା ମାନେ ଆମକୁ ମାନେ ମୋତେ କୁହାଯାଇଥିଲା ଯେ ବେଶୀ ଗପିବୁନି, ଦାନ୍ତ ନେଫଡ଼େଇବୁନି, ବେଶୀ ହେଁ ହେଁ ଫେଁ ଫେଁ ହେବୁନି, ଯେତିକି ପଚାରିବେ ସେତିକି କହିବୁ। ମାନେ ଏଇଟା କମନଲି ସମସ୍ତଙ୍କ ଘରେ ହୁଏ। କିନ୍ତୁ ମୁଁ ସେଦିନ ଭାବିଲି ଫର୍ମାଲିଟି ବହୁତ ହେଲା, ଛାଡ଼, କାହିଁକିନା ଆମେ ଯାହା ନା ରିଏଲି ଆମକୁ ସେଇଟା ହିଁ ମାନେ ଦେଖିବାକୁ ପଡ଼ିବ ସାମ୍ନା ଲୋକକୁ ଯେ ଆମେ କ'ଣ ଆଉ କେତେ ଫର୍ମାଲିଟି ଦେଖିବା। ଆମେ ଥୋଡ଼ି ନା ଏଠି କେଉଁ କମ୍ପାନୀ ଜବ୍ କରୁଛନ୍ତି, ଲାଇଫ୍ ଟାଇମ୍ ପାଇଁ କାହା ସହିତ ଯଦି ରିଲେସନ୍ ଯୋଡ଼ିବା, ତାହେଲେ ସିଏ ବୁଝିବା ଦରକାର ଆମେ ଆକ୍ଚୁଆଲି କ'ଣ। ତ ସେଥିପାଇଁ ମୁଁ କହିଲି ଛାଡ଼ ଫର୍ମାଲିଟି। ମୁଁ ମାନେ କିଛି ସମୟ ପାଇଁ ଭାବିଥିଲି ଏମିତି ମୋ ସାଙ୍ଗ, ଏମିତି ଗୋଟେ ହଷ୍ଟେଲ ନୂଆ ଫ୍ରେଣ୍ଡସ୍ ଆସନ୍ତି, ମାନେ ଆଜ୍ ଲାଇକ୍ that. ତ ତାପରେ ତାଙ୍କର ମୋର ମିଶିନା ସାଙ୍ଗ ହେଇକି ଗପିଲୁ, ମାନେ ଘର କଥା ସାଙ୍ଗ ଯେମିତି ସାଙ୍ଗ ହେଇକି ବସିକି ଗପିଲୁ। ତ ସେ ଗପ ସବୁ ଭିତରେ ମୋତେ ଲିଜି ବହୁତ ଭଲ ଲାଗିଥିଲେ, ମାନେ ଆଜ୍ ଏ ଫ୍ରେଣ୍ଡ ମୋତେ ଗୋଟେ ଭଲ ଲାଗିଥିଲେ।
ତ ମୁଁ ଖାଲି ଲିଜିଙ୍କୁ ଲିଜି ହିଁ ଜାଣିଥିଲି, ମାନେ ହଁ, ତାଙ୍କ ନାଁଟା ଲିଜି ବୋଲି। ତ ମୁଁ କହିଲି, ଯଦି ପ୍ରପୋଜାଲଟା ନ ହୁଏ, ତାହେଲେ ଯଖନ ମୁଁ ସେ ଝିଅ ସହିତ କେବେ ଫ୍ୟୁଚରରେ ଦେଖା ହେଇପାରିବି, ଆଟଲିଷ୍ଟ ମାନେ ଦେଖା ହେଇପାରିବ କି ନାହିଁ ସେଇଟା ତ don't know, but ଯଦି ଗୋଟେ ଫେସବୁକ୍ରେ ବି ଗୋଟେ କଣ୍ଟାକ୍ଟ ରହିବ, ସେଇଟା ବି ଭଲ ଲାଗିବ। ମୁଁ କହିଲି, ମୁଁ ତ ତାଙ୍କ ବିଷୟରେ କିଛି ଜାଣିନି, ତାଙ୍କର ନାଁ ବି ମାନେ ପୁରା ଜାଣିନି, ଫେସବୁକ୍ରେ ତାଙ୍କୁ କେମିତି କ'ଣ ଖୋଜିବି, ସେଟା ଥିଲା। ବଟ୍ ଯେତେବେଳେ ନେକ୍ସଟ ଟାଇମ୍ ତାଙ୍କ ଭାଇ ଆସିଥିଲେ ନା, ତ ମୁଁ ତାଙ୍କ ମାନେ ତାଙ୍କ ଭାଇ ମାନେ ମୋ ହଜବେଣ୍ଡ ଯିଏ ଆସିଥିଲେ ମୋତେ ଦେଖିବାକୁ, ତ ମୁଁ ତାଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲି, ତମ ଭଉଣୀ କାହିଁ ଆଣନି? ତ ସେ କହିଲେ, ନାଇଁ, ଆମେ ସବୁ ଜେଣ୍ଟସ୍ ମାନେ ଆସୁଛୁ, ତ ଏଇଥିପାଇଁ କାହାକୁ ଅଣା। କିନ୍ତୁ ମୁଁ ଭାବିଥିଲି ଯେ ହଁ, ଯଦି ମାନେ ଫାର୍ଷ୍ଟ ଥର ଭଉଣୀ ଆସିଲା ମାନେ ଏଥର ପୁଣି ଭଉଣୀ ଭାଇକି ନେଇକି ଆସିବ ବୋଲି ଭାବିଥିଲି। କିନ୍ତୁ ଦେଖିଲା ସେ ଲିଜି ଆସିନଥିଲେ, ତ ମୁଁ ଟିକେ ମିସ୍ କରିଥିଲି ତାଙ୍କୁ, କାହିଁକିନା ସେଦିନ ଆଉ ଟିକେ କଥାବାର୍ତ୍ତା ହେଇଥା ପାରିଥାନ୍ତା। ତ ସେଇଥିପାଇଁ ମୁଁ ତାଙ୍କୁ ଆଗ ପଚାରିଥିଲି, ତ ଭଉଣୀ କାଣନି? ତ ସେମିତି ଟାଇପ୍ର ହେଲା। ମାନେ ମୋ ହଜବେଣ୍ଡକୁ ମୁଁ ପସନ୍ଦ କରିବା ଆଗରୁ ମୁଁ ଲିଜିଙ୍କୁ ଆଗ ପସନ୍ଦ କରିଥିଲି, କାହିଁକିନା ଆମେ ଗୋଟେ ଫ୍ରେଣ୍ଡ ଭଳିଆ ବି କଥାବାର୍ତ୍ତା ହେଇଯାଇଥିଲୁ, ତ ବଣ୍ଡିଙ୍ଗଟା ସେମିତି ହିଁ ହେଇଯାଇଥିଲା।
ତାପରେ ବି ତା ପୂର୍ବରୁ ବି ମାନେ ଗୋଟେ ଆସିଥିଲା ନା ପ୍ରପୋଜାଲ, ଯୋଉଟା କି ମାନେ ବହୁତ ଆଗକୁ ବଢି ଯାଇଥିଲା, ବଟ୍ ମାନେ ମତେ ଏତେ ଭଲ ଲାଗିଲାନି ବୋଲି ତାପରେ ମନା କରିଥିଲେ ନା ଘରେ। ମାନେ ସେ କଥାବାର୍ତ୍ତା ଝିଅଟା ସେ ଠିକ୍ ଲାଗିଲାନି। ତାପରେ ଏଠୁ ମୁଁ ଯୋଉ ମନା କରିଦେଲି ନାହିଁ। ତାପରେ ବି ସେ ଯୋଉ ଝିଅଟା ଯିଏ ବି ଥିଲା, ତାର ମାନେ ପରେ ଜଣାପଡ଼ିଲା ସେ ଝିଅଟା ଏତେ ଭଲ ନୁହେଁ।
ଆଚ୍ଛା, ଓକେ।
ତାପରେ ଏଠୁ ହଁ, ତାପରେ ଜେଜେବାପା କହିଲେ, ନାଇଁ, ୟାକୁ ପଠାଅନି। ଇଏ କହିଲେ ପୁଣି କହିବେ ମନା କରି ଆସିବ, ୟାକୁ ଭଲ ଲାଗିବନି, ୟାକୁ ତ କିଛି ଭଲ ଲାଗୁନି, ୟାକୁ ବି ନେଇକି ଯାଉଛ। ହଁ, ତାପରେ ଗଲି ତ ମୁଁ ତ କଥା ହେଲି ସତରେ, ମାନେ ମୁଁ କହିଲି ମତେ ତ ବହୁତ ଠିକ୍ ଠାକ୍ ଲାଗିଲା। ମୁଁ କହିଲି ନାଇଁ, ମାନେ ଏମିତି ତ ମାନେ ସବୁଆଡ଼େ ତ ଦେଖିଲେ ଠିକ୍, ଆଉ ତମେ ସବୁ ଜିନିଷ କହିବ ନାଇଁ ସବୁ ଜିନିଷ ପରଫେକ୍ଟ ତ କେବେ ମିଳିବନି। ତ ମାନେ ଫାଷ୍ଟ ଦେଖାରେ, ଫାଷ୍ଟ ଇଏରେ ତ ମତେ ବହୁତ ଭଲ ଲାଗିଲା। ତାପରେ ଏଠୁ ଗଲାଠୁ କହିଲେ ନା, ଇଏ ଭଲ ଲାଗୁନି, ସେ ଭଲ ଲାଗୁନି। ତାପରେ ଏଠୁ ସମସ୍ତେ କାହାର କେମିତି ମୋଟିଭ କିଏ କହିଲେ ମାନେ ସେଇଆ।
କାହାର ଚଏସ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ ନା।
ତାପରେ ସେକେଣ୍ଡ ଟାଇମ୍ ଆସିଲେ, ଆସିଲା ପରେ ଏଠୁ ଦେଖିକି ସମସ୍ତେ ଏଠୁ ପସନ୍ଦ କଲେ ପୁରା।
ମାନେ ମୋର ପୁରା ମନେ ଅଛି।
ତମେ ଚଷମା ପିନ୍ଧିଲ ବୋଲି ହେଇଠି ତ ସେ କମେ ଚଷମା ପିନ୍ଧି ଚଷମାରେ
ହଁ, ଆକ୍ଚୁଆଲି ମତେ ମାନେ ଲିଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋତେ ଦେଖି ଆସିଲେ ନା, ତ ମୁଁ କେବେ କୋଉ କ୍ୟାଣ୍ଡିଡେଟ୍ ମାନେ ସାମ୍ନାରେ କହିନି ପ୍ରପୋଜାଲ, ମୁଁ ଚଷମା ପିନ୍ଧିନଥିଲି, ସତରେ ପିନ୍ଧିନଥିଲି। ବଟ୍ ସେଇଦିନ ନା ମାନେ ବିଲିଭ୍ କରିବେନି, ଗେଷ୍ଟ ବସିଛନ୍ତି, ଗେଷ୍ଟଙ୍କ ପାଖକୁ ଯିବା ପାଇଁ ମାନେ ଗୋଟେ ଷ୍ଟେପ୍ ପୂର୍ବରୁ ହିଁ ମୁଁ ଡାଡି କହିଲେ, ଏ ଚଷମାଟା ପିନ୍ଧିକି ଯା, ଏ ଚଷମା ପିନ୍ଧିଲେ ତୁ ଟିକେ ସ୍ମାର୍ଟ ଦେଖାଯିବୁ। ଏହା କହିକି ମୋତେ ସେ ଚଷମାଟା ପିନ୍ଧେଇଥିଲେ। ମୁଁ ଭାବୁଛି ଏବେ ସେ ଚଷମାଟା ହିଁ ମୋ ପାଇଁ ଲକି ଥିଲା। ତ ସେଇ ଚଷମାଟା ପିନ୍ଧିକିନା ମୁଁ ତାଙ୍କ ଆଗକୁ ଗଲି, ନହେଲେ ମୁଁ ଆଗରୁ ପିନ୍ଧିନଥିଲି। ତ ଯେତେବେଳେ ପୁଣି ସେକେଣ୍ଡ ଟାଇମ୍ ଆସିଲେ, ମୁଁ ଆଉ ଭୁଲରେ ବି ତ ପିନ୍ଧିବିନି ନା, କାହିଁକିନା ପୁଅ ଆସୁଛି ଦେଖିବାକୁ ଥିବ ନା, ଚଷମା ପିନ୍ଧିକି ଆଣ୍ଟି ହେଇକିନା ଯିବି। ତ ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲେ ନା, ତ ମୋ ଜେଜେ ଶ୍ୱଶୁର ଆସିଥିଲେ ମୋ ଦେଖିବାକୁ। ମାନେ ମୋ ଜେଜେ ଶ୍ୱଶୁର ସଡନଲି ମାନେ ମୁଁ ଏଣ୍ଟ୍ରି କରୁ କରୁ ରୁମ୍କୁ ପଚାରୁଛନ୍ତି, ତମେ କ'ଣ ସିଏ ଯାହାକୁ ଆମେ ଫଟୋରେ ଦେଖିଛୁ? ତମେ ତ ସିଏ ଲାଗୁନ, ଦେଖ ଫଟୋ, ତମେ କେତେ ଅଲଗା ଲାଗୁଛ। ମୁଁ କହିଲି, photo is photo and I am real. ତ ଏମିତି ହେଇକିନା ଦେନ୍ ତାପରେ ଆଉ ତ ବାହାଘର ପରେ ବି ଲିଜି ସବୁବେଳେ ମୋ ପାଖରେ ଥାନ୍ତି, ମୋ ପାଖରେ ରୁହନ୍ତି। ତ ମାନେ ଆମେ ଦି ଜଣ ନଣନ୍ଦ ଭାଉଜ କମ୍, ଦି ସାଙ୍ଗ ଦି ଭଉଣୀ, ସେମିତି ଟାଇପ୍ର ମାନେ ଫିଲ୍ ପୁରା ଏମିତି ଲାଗେ। ତ ଏତିକି, ଆଉ ବେଶୀ କିଛି କହିବୁନି, ନହେଲେ କିଏ ଜଣେ କାହାର ଯଦି ପୁଣି ଏଥିରେ କାଲା ନଜର ଲଗେଇଦେବ, ନଜର ଲଗେଇଦେବ, ହଁ, କାଲା ଟିକା ଲଗେଇଦେବ, ନଜର ଲଗେଇଦେବ ନଣନ୍ଦ ଭାଉଜଙ୍କ ଉପରେ। ହଁ, କିଛି ଭରସା ନାହିଁ ନା ଆଜିକାଲି। ତ ଏବେ ନେକ୍ସଟ ଟପିକ୍ ହେଲା ଯେ ମୁଁ ଲିଜିଙ୍କୁ ଦେବି ମୋ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ସବୁ କମେଣ୍ଟସ୍ ଆସିଥିଲା, ତ ସେଇମାନଙ୍କ ଭିତରୁ ଲିଜି 5ଟା ରାଣ୍ଡମ୍ କମେଣ୍ଟ ସିଲେକ୍ଟ କରିବେ ଆଉ ମୁଁ ସେମାନଙ୍କ ନାଁ ନେବି। ତ ଯେଉଁମାନଙ୍କର ବହୁତ ସୁନ୍ଦର କମେଣ୍ଟ ଥିଲା, ସେଇମାନଙ୍କୁ ଲିଜି ପିକଅପ୍ କରିବେ। ଆଚ୍ଛା, ଏଇ ଭିଡ଼ିଓ ଦେଖିବେ, ଏ ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଅଛି। ତ ମୁଁ ଏବେ ଲିଜିଙ୍କୁ ଦେଉଛି ମୋ ପ୍ରିଭିୟସ୍ ଭିଡ଼ିଓର କମେଣ୍ଟ ସେକ୍ସନଟା ପୁରା। ତ ଲିଜି ସେଇଥିରୁ ରାଣ୍ଡମଲି 5 ଜଣଙ୍କର ନାଁ ସିଲେକ୍ଟ କରିବେ, ଯେଉଁମାନଙ୍କର ସୁନ୍ଦର କମେଣ୍ଟ ହେଇଥିବ। ଓକେ, ତ ଲିଜି ଦେଖିକି କୁହ। ସେ ଦେଖିବେ ନା, ଟିକେ ଟାଇମ୍ ଲାଗିବ। ସୋ ଫ୍ରେଣ୍ଡସ୍, ଲିଜି ଦେଖା ଦେଖି କରିସାରିଲେ, ତ ସେଇ ଭିତରୁ ସେ ଚଏସ୍ କଲେ, କାହିଁକିନା ସେ ତ କାହାକୁ ଜାଣିନାହାନ୍ତି ନା ଆପଣମାନଙ୍କୁ। ମୁଁ ତ ହଁ ଜାଣିଛି ଆମର କ୍ରିଏଟର୍ସ ଭାଇ ଭଉଣୀମାନଙ୍କୁ, ସେ ତ ଜାଣିନାହାନ୍ତି। ତ ସିଏ କମେଣ୍ଟସ୍ ଦେଖିକି ଯେଉଁ କମେଣ୍ଟଟା ତାଙ୍କୁ ଭଲ ଲାଗିଲା, ସେଇ ବେସିସ୍ରେ ହିଁ ସେ ସିଲେକ୍ଟ କଲେ। ତ ସେଇମାନଙ୍କ ଭିତରୁ ଫାର୍ଷ୍ଟ ହେଲେ ଆମର, ତ ତାଙ୍କୁ ଭଲ ଲାଗିଥିବା କମେଣ୍ଟସ୍ ମାନଙ୍କ ଭିତରୁ ପ୍ରଥମେ ହେଲେ ଯେ, ପ୍ରଥମେ ମାନେ ଫାର୍ଷ୍ଟ, ସେକେଣ୍ଡ, ମାନେ 1, 2, ମାନେ 5 ଜଣଙ୍କ ହିସାବରୁ ତ ଜଣେ ହେଲେ ଯେ ମିଲନା, ଓଡ଼ିଆ ୟୁଟ୍ୟୁବର ମିଲନା ଦି, thank you. ତମର ସୁନ୍ଦର କମେଣ୍ଟ ମୋର ମାନେ ନଣନ୍ଦ ଲିଜିଙ୍କୁ ଭଲ ଲାଗିଥିଲା, ତ ତାଙ୍କ ସେଇଥିପାଇଁ ସେ ପିକଅପ୍ କଲେ ତମ କମେଣ୍ଟକୁ। ମିଲନା ଦି, thank you again. ତାପରେ ରାଜ ବିଶ୍ୱାଲ ବ୍ଲଗ, ରାଜ ଭାଇ, thank you, ତମ କମେଣ୍ଟ ତାଙ୍କୁ ଭଲ ଲାଗିଥିଲା। ତାପରେ ଆସିଲେ ଆମର କଳାହାଣ୍ଡି ଡାଏରୀ, ସିଏ ବି ବହୁତ ସୁନ୍ଦର କମେଣ୍ଟ କରିଛନ୍ତି, ଭେରି ନାଇସ୍ ଅପଲୋଡ଼ିଂ, ବହୁତ ଭଲ ଲାଗେ ଆପଣଙ୍କ video, good evening, nice day.
ତ ତାଙ୍କ କମେଣ୍ଟ ବି ସବୁବେଳେ ସେ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି, ବହୁତ ଭଲ ଲାଗେ। ତ thank you Kalahandi ଭାଇ, କଳାହାଣ୍ଡି ଡାଏରୀ ଭାଇ, ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରୁଥାନ୍ତୁ। ତାପରେ ଆସିଲେ ଆମର ଲାଇଫ୍ ଅଫ୍ ସୁନନ୍ଦା, ତାଙ୍କ କମେଣ୍ଟ ବି ବହୁତ ସୁନ୍ଦର ହେଇଛି। ଆଉ ତାପରେ ଆସିଲେ ମିତାଲିସ୍ କର୍ଣ୍ଣର, ଯିଏକି ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି, ସୋମବାର ମନ୍ଦିର ଦର୍ଶନ, ନାଇସ୍ ବ୍ଲଗ୍ ଫ୍ରେଣ୍ଡ ବନେଇଛ। ତ ତାଙ୍କ କମେଣ୍ଟ ବି ବହୁତ ଭଲ ଲାଗିଥିଲା ଲିଜିଙ୍କୁ। ତ ଏମିତି ଭାବରେ ଆମର ଆଉ ଜଣେ ଦିଦି ହେଲେ ଓଡ଼ିଆ ବ୍ଲଗର ଲିପି ଛାୟା। ତ ଏମିତି ଭାବରେ ଲିଜିଙ୍କୁ ଏଇମାନଙ୍କର କମେଣ୍ଟସ୍ ଭଲ ଲାଗିଥିଲା, ସେ ରାଣ୍ଡମଲି ଯାହା ଦେଖିକିନା ମୋତେ କହିଲେ। ତ thank you so much friends, ଆପଣ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରିଚାଲନ୍ତୁ। ଆଉ ଯାହା ଯେଉଁମାନଙ୍କର କମେଣ୍ଟସ୍ ମୋତେ ଭଲ ଲାଗିବ, ମୁଁ ଡେଫିନେଟଲି ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନାଁ ନେବା ପାଇଁ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ସୁନ୍ଦର କମେଣ୍ଟ ଦେବେ, ତେବେ ଯାଇକି ମୁଁ ନେବି ନା ଆପଣଙ୍କ ନାଁ। ଆଉ ଲାଇକ୍ଟା କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
Share and comment.
ସାଇଡ଼୍ରେ ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିବେ। ଯଦି ଆପଣ ଭାବିବେ ମୁଁ ବେଲ୍ ଆଇକନ୍ ପ୍ରେସ୍ କରିବିନି, ତାହେଲେ ସେଇଟା ପୁଣି କଟିଯିବ। ତ ସବସ୍କ୍ରାଇବ୍ କରିସାରିକି ବେଲ୍ ଆଇକନ୍ର ଅଲ୍କୁ ପ୍ରେସ୍ କରିଦେବେ, ତେବେ ଯାଇକିନା ଆସିବ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ, ଆପଣ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତ ଏମିତି ଆମ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆଗକୁ ଆଗକୁ ଆସିବ ଆପଣଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍। ୱେଟ୍ କରିଛି, ୱେଟ୍ କରିଛି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ନା ଆପଣ ଭିଡ଼ିଓ ପାଇଁ। ସୋ ଆଜି ଭିଡ଼ିଓ ଏଇଠି ରଖୁଛି, ଟାଟା, ବାଏ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ।